ସରକାରୀ କର୍ମଚାରୀ ଉପରେ ଆକ୍ରମଣକୁ ନିନ୍ଦା କଲା ସିପିଏମ୍। ପ୍ରଚ୍ଛଦପଟର ରହସ୍ୟ ଖୋଳିବାକୁ ଦାବି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ବିଭିନ୍ନ ଅଫିସରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଦଳୀୟ କର୍ମୀଙ୍କ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପ୍ରାୟୋଜିତ ଆକ୍ରମଣକୁ ସିପିଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ତରଫରୁ ଘୋର ନିନ୍ଦା କରାଯାଇଅଛି। ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ ହୋଇ ଏହି ବ୍ୟାଧି ଏବେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଫିସରେ ପହଞ୍ଚିଛି। ଏହିସବୁ ଆକ୍ରମଣର ପ୍ରଚ୍ଛଦ ପଟରେ ଥିବା ପ୍ରକୃତ ରହସ୍ୟ ଉନ୍ମୋଚିତ ହେବା ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଗୁଣ୍ଡାରାଜ ବଢ଼ି ବଢ଼ି ଚାଲିବ, ଅରାଜକତା ଦେଖାଦେବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ବୋଲି ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟାରେ କୁହାଯାଇଅଛି। ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ଏଭଳି ଆକ୍ରମଣ ଲୋକ ଦେଖାଣିଆ ବୋଲି ଦଳ ମନେ କରେ। ସୂଚନା ଥାଉକି, ସେପ୍ଟେମ୍ବର 19 ତାରିଖ ଦିନ ଜଳେଶ୍ୱର ବ୍ଲକ ଅଫିସରେ କାର୍ଯ୍ୟରତ ଜନୈକ ମହିଳା କର୍ମଚାରୀ ସାଲିମା ରାଉତ ଉପରେ ଭାରତୀୟ ଜନତା ପାର୍ଟିର କିଛି ନେତା ଓ କର୍ମୀ ମିଳିତ ହୋଇ ଆକ୍ରମଣ କରିବା ଏବଂ ସେମାନଙ୍କ କଥା ନ ଶୁଣିଲେ କଳାହାଣ୍ଡି ବଦଳି କରିଦିଆଯିବାର ଧମକ ଦିଆଯାଇଥିବା ବୋଲି ଶ୍ରୀମତୀ ରାଉତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଥାନା ଅଧିକାରୀଙ୍କ ନିଷ୍କ୍ରିୟତା କେଉଁଠି ନା କେଉଁଠି ସନ୍ଦେହକୁ ଘନୀଭୂତ କରିଛି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ କିମ୍ବା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିପାରେ। ଏହା ତଦନ୍ତ ସାପେକ୍ଷ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ରହିଛି। ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୋଧରେ କିଛି ଅଭିଯୋଗ ଆସେ, ତେବେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇପାରେ। ଉପର ଅଫିସରଙ୍କୁ ଏ ବାବଦରେ ଅଭିଯୋଗ କରାଯାଇପାରେ। ମାତ୍ର ଏହା ନକରି ଆକ୍ରମଣ କରିବା ଆଦୌ ଗ୍ରହଣୀୟ ନୁହେଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି, ଦଳୀୟ ମର୍ଜି ଅନୁଯାୟୀ କର୍ମଚାରୀଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରାଯାଉଛି। ରହସ୍ୟ ଯାହା ଥାଉ ନା କାହିଁକି, ପୋଲିସ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ନଚେତ୍ କୌଣସି ସରକାରୀ କର୍ମଚାରୀ ସୁସ୍ଥ ମାନସିକତାରେ କାମ କରିପାରିବେ ନାହିଁ। ସରକାର କହୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ବାସ୍ତବରେ ତାହା ଯେ ଘଟୁନାହିଁ, ତାହା ଭୁବନେଶ୍ୱର ମହାନଗର ନିଗମ ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଯଦି ରାଜ୍ୟର ସମସ୍ତ ଓଏଏସ୍ ଅଫିସର ମିଳିତ ହୋଇ ଆକ୍ରମଣ ବିରୋଧରେ ସ୍ୱର ଉଠାଇ ନଥାନ୍ତେ, ତେବେ ଆକ୍ରମଣକାରୀ ଆଜି ପର୍ଯ୍ୟନ୍ତ ଦିବାଲୋକରେ ଘୁରି ବୁଲୁଥାନ୍ତେ, ଯେମିତି ଜଳେଶ୍ୱରରେ ଦେଖିବାକୁ ମିଳିଛି। ପ୍ରଥମେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏକ ନିରପେକ୍ଷ ତଦନ୍ତ ମଧ୍ୟ ହେଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଦଳର ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ଦୀପ୍ତିମାନ ଆଚାର୍ଯ୍ୟ, ବରିଷ୍ଠ ଜିଲ୍ଲା କମିଟି ସଦସ୍ୟ ଦିଲୀପ କୁମାର ଗିରି, ଆଞ୍ଚଳିକ କମିଟି ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ମମି ପଣ୍ଡା, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ପଲ୍ଟୁ ଦାସ, ରାଜୀବ ପଣ୍ଡା ପ୍ରମୁଖ ଦୃଢ଼ ଦାବି କରିଛନ୍ତି।
ଅକ୍ଷୟ କୁମାର ମିଶ୍ର, ଜଳେଶ୍ୱର ଭାରତ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ଆଞ୍ଚଳିକ କମିଟି ସମ୍ପାଦକ। ଆପଣଙ୍କ ମାଧ୍ୟମରେ ଏଇ କଥାଟା କହିବାକୁ ଚାହୁଁଛୁ ଯେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାର ବିଭିନ୍ନ ଜାଗାରେ ସରକାରୀ କର୍ମଚାରୀମାନଙ୍କ ଉପରେ ବିଶେଷ ଭାବରେ ବେଶୀ ଆକ୍ରମଣ ହେଉଛି। ତାହା ଘଟିଛି। 19 ତାରିଖ ଜଳେଶ୍ୱରରେ ମଧ୍ୟ ସେଇଭଳି ଏକ ଘଟଣା ବିଡିଓ ଅଫିସରେ ଘଟିଛି। ଯେଉଁ ଜନୈକା ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ସେ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଯେ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ପ୍ରଚ୍ଛଦ ପଟରେ କିଛି କଥା ଥାଏ, ତାହେଲେ ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ମହିଳା ଜଣକ ଅଭିଯୋଗ କରୁଛନ୍ତି, ଗୋଟେ ପଟେ ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ମୁଁ ଚାନ୍ଦା ନ ଦେଇଥିବାରୁ ମୋ ଉପରେ ଆକ୍ରମଣ। ଅପର ପାର୍ଶ୍ୱରୁ ଶୁଣିବାକୁ ମିଳୁଛି ଯେ ମହିଳା ଜଣକ ଦୁର୍ନୀତିଗ୍ରସ୍ତ। ଯଦି ମହିଳା ଜଣକ ଦୁର୍ନୀତିଗ୍ରସ୍ତ, ତାହା ମଧ୍ୟ ବାହାର କରାଯାଉ। ଯଦି ଏକଥା ଘଟଣା ଚାନ୍ଦା ଦେଇ ନ ଦେଇଥିବା ହେତୁ ତାଙ୍କ ଉପରେ ଆକ୍ରମଣ ହେଇଥାଏ, ତାହେଲେ ଏହା ଏକ ଅତ୍ୟନ୍ତ ମାରାତ୍ମକ। ଗଣତାନ୍ତ୍ରିକ ଦେଶରେ ଏଭଳି ଘଟଣା ନ ଘଟୁ ଆମେ ଆଶା କରୁଛୁ। ସମସ୍ତେ ଉତ୍ତରଦାୟିତ୍ୱ ପାଳନ କରନ୍ତୁ। ବିଡିଓ ତାଙ୍କର ଉତ୍ତରଦାୟିତ୍ୱ ପାଳନ କରନ୍ତୁ, ତାଙ୍କ କର୍ମଚାରୀଙ୍କୁ ସୁରକ୍ଷା ଦିଅନ୍ତୁ। କାହିଁକି ନା ବିଡିଓଙ୍କ ପାଖରେ ଅଭିଯୋଗ ପହଞ୍ଚିଲା ପରେ ମଧ୍ୟ ସେ ଗୋଟେ ଦିନ ଡେରି କରିକି ଅଭିଯୋଗକୁ ପଠାଉଛନ୍ତି ଥାନାକୁ। ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଏଭଳି ଏକ ଯେଉଁ ଅବହେଳା, ଏ ଅବହେଳା ନ ଘଟୁ। ସମସ୍ତେ ଯିଏ ଯାହାର ଦାୟିତ୍ୱରେ ଅଛନ୍ତି, ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ।
ଏ ଯୋଉ ସାମ୍ବାଦିକ ସମ୍ମିଳନୀ ହେଲା, ଉଦ୍ଦେଶ୍ୟ କଣ?
ଆଜି ଏ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ କଲୁ ଯେ ଆପଣ ଡବଲ ଇଞ୍ଜିନ ସରକାର ଆସିଲା ପରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହେବା ଏବଂ ଆଇନ ଶୃଙ୍ଖଳା ବିଗିଡ଼ି ଯିବା ଏବଂ ସରକାରୀ କର୍ମଚାରୀଙ୍କର ମାନସିକତା ନ ରହିବା ଆଉ କାମ କରିବା, ସେଇଥିପାଇଁ ଆମେ ଡାକିଛୁ। ଆପଣମାନେ ଜଳେଶ୍ୱରରେ 19 ତାରିଖରେ କିଛି ଗୋଟେ ସରକାରୀ କର୍ମଚାରୀକୁ, ଜଣେ ମହିଳା କର୍ମଚାରୀଙ୍କୁ କିଛି ଯୁବକ ଯେଉଁମାନେ ଅଶାଳୀନ ବ୍ୟବହାର, ଅଶୋଭନୀୟ ବ୍ୟବହାର କରିଛନ୍ତି। 19 ତାରିଖରେ ସେ ମହିଳା କର୍ମଚାରୀ ଜଣକ ଏଫଆଇଆର ଦେଇଛନ୍ତି ସେମାନଙ୍କ ନାଁରେ। ଏଫଆଇଆର 19 ତାରିଖର ଦେଲା ପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ତାଙ୍କର ଉପରିସ୍ଥ ଅଫିସର, ବିଡିଓ, କଲେକ୍ଟର, ଏସପି ସମସ୍ତଙ୍କୁ ସେ ଜଣେଇଛନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ନ କରିବାକୁ ଆମେ ନିନ୍ଦା, ଆମ ପାର୍ଟି ନିନ୍ଦା କରୁଛି ଏବଂ ଦାବି କରୁଛୁ ଯେ ଆସନ୍ତା ଦିନରେ ଏ ଯଦି ବଢି ବଢି ଚାଲିବ ଏ ଆକ୍ରମଣ, ଦୁର୍ନୀତି ଯିଏ କରୁଛି ତାକୁ ଧରାଯାଉ, ଦୁର୍ନୀତି ଯିଏ କରୁଛି ତାକୁ ଜେଲ ପଠାଯାଉ, ଦୁର୍ନୀତି ଯିଏ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ତା ମାନେ ନୁହଁ ଅଗଣତାନ୍ତ୍ରିକ ଉପାୟରେ କର୍ମଚାରୀମାନଙ୍କୁ ଆକ୍ରମଣ କରିବା। ଆମେ ତୁରନ୍ତ ଦାବି କରୁଛୁ ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହା ପଛରେ କଣ ରହୁଛି ରହସ୍ୟ, କାହିଁକି ଏକଥା ହଉଛି? କାରଣ ସିଏ କହୁଛନ୍ତି ମୁଁ ଚାନ୍ଦା ଦଉନାହିଁ ବୋଲି ମୋ ଉପରେ ଆକ୍ରମଣ ହଉଛି। ଯଦି ଏହା ସତ ହେଇଥାଏ, ଏଇ କଥା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ, ଜଳେଶ୍ୱର ଲୋକାଲ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ତାହେଲେ ଏସପି, କଲେକ୍ଟର ୟା ଭିତରେ ଇଣ୍ଟରଭିନ୍ କରନ୍ତୁ ଏ କଥାରେ ଏବଂ ଏହାର ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।